ସ୍ୱରାଜ ବାବୁ, ଆମ ଦଶହରା ଚାରୋଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଦୁର୍ଗା ହେଉଛି, ଭିଲେନ୍ ହେଉଛି ଯେଉଁଠି ଅର୍ଦ୍ଧେନ୍ଦୁଙ୍କର ଏବଂ ଅନୁଭବ ଭାଇଙ୍କର କର୍ମ ପିକ୍ଚର ହେଉଛି ଏବଂ ଆପଣଙ୍କର ଖୋକା ଭାଇ ତୁମ ପାଇଁ। କ'ଣ ଲାଗୁଛି, ସବୁ ପିକ୍ଚର ଭିତରେ କ'ଣ କେମିତି ହେବ? ଦର୍ଶକ କେତେ ଆଦୃତ ଲାଭ କରିବେ? ଦର୍ଶକ କେତେ ଆସିବେ ସିନେମା ହଲକୁ?
ଆପଣ ଯେତେବେଳେ ଦଶହରା ମାର୍କେଟରେ ବାହାରନ୍ତି, ଆପଣ ଗୋଟେ ମେଢ଼ ଦେଖନ୍ତି ନା ସବୁ ମେଢ଼କୁ ପ୍ରାୟତଃ ପ୍ରାଧାନ୍ୟ ଦିଅନ୍ତି? ସମସ୍ତ ମେଢ଼ ଦେଖନ୍ତି। ତା ଭିତରେ ସବୁ ମେଢ଼ ଦେଖି ସାରିଲା ପରେ ଆପଣ ଯେଉଁ ମେଢ଼ଟି ବେଶୀ ଭଲ ହେଇଥାଏ, ସେଇ ମେଢ଼ ପାଖକୁ ଲୋକଙ୍କର ଭଲ ପାଇବା ଆସେ, ଠିକ୍ ନା ନାହିଁ? ତେଣୁ ଠିକ୍ ସେଇଭଳିଆ ହିଁ ଆଜ୍ଞା, ଆମର ଦଶହରାରେ ଯେଉଁ ଚାରିଟି ଯାକ ସିନେମା ଆସିଛି, ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଶୁଭ ସଂକେତ ଯେ ଚାରିଟି ଯାକ ସିନେମା ପ୍ରପରଲି ସୁଟ୍ ହେଇଛି, ପ୍ରପରଲି ପ୍ରମୋସନ୍ ହେଉଛି, ପ୍ରପରଲି ଆସୁଛି ଏବଂ ତାର କ୍ୱାଲିଟି, ସବୁ ସିନେମାର କ୍ୱାଲିଟି ଆପଣ ଏକ ସେ ବଢ଼କର ଏକ ରହିଛି। ତେଣୁ ଯେତେବେଳେ କମ୍ପିଟିସନର ମାହୋଲ ଆସିଛି, ନିଶ୍ଚିତ ଭାବରେ ଆମେ ବି କମ୍ପିଟ୍ କରିବା ପାଇଁ ଯାଉଛୁ। ତେଣୁ ଆମର ଆଶା ରହିଛି ଯେ ସିନେମା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ସବୁ ସିନେମାକୁ ଦର୍ଶକମାନେ ଦେଖିବେ ଏବଂ ଓଡ଼ିଆ ସିନେ ଜଗତ ଆଗକୁ ଯିବ।
ଯେମିତି କିଛି ଦିନ ତଳେ ଦର୍ଶକ ବନ୍ଧୁମାନେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଉଥିଲେ, କାରଣ ସେମାନେ ଭାବୁଥିଲେ କପି ଫିଲ୍ମ ହେଉଛି, ରିମେକ୍ ପିକ୍ଚର ହେଉଛି। କିନ୍ତୁ କିଛି ଓଡ଼ିଆ ଚଳଚ୍ଚିତ୍ର, ଯେମିତି ଆମର ପାୱାର ହଉ ବା ପ୍ରତୀକ୍ଷା ହଉ, ଦମନ ହଉ, ସେମାନଙ୍କୁ ଦେଖାଇଦେଲା ନା ଓଡ଼ିଆ ଫିଲ୍ମକୁ ମାନେ ଇଏ ପିକ୍ଚରଟି କ'ଣ ସେମିତି କିଛି ଫିଲ୍ମ?
କେବଳ ସେଇ ତିନିଟି ଆପଣ ଯେଉଁ କହୁଛନ୍ତି ଯେ କେବଳ ସେଇ ତିନିଟି ସିନେମା ମୌଳିକ ସିନେମା ବୋଲି, ସେମିତି ନୁହେଁ। ବହୁତ ଗୁଡ଼ା ସିନେମା, ମୁଁ ବି ସିନେମା ଲାଷ୍ଟ ମୁଁ ଲକଡାଉନ ପରେ ମୁଁ ଯେତିକି ସିନେମା କରିଛି ଆଜ୍ଞା, ଗୋଟେ ଦୁଇଟା ସିନେମା, ମାନେ ପୂର୍ବ ସିନେମା ଛାଡ଼ିଦେଲେ ଯାହା ରିଲିଜ୍, ତାପରେ ମଧ୍ୟ ସିନେମା ବହୁତ ମୌଳିକ ନେଇକି ମୋର ପ୍ରଥା ରିଲିଜ୍ ହେଇଥିଲା, ଅନ୍ୟ ଆର୍ଟିଷ୍ଟଙ୍କର ମଧ୍ୟ ସିନେମା ରିଲିଜ୍ ହେଇଛି, ସବୁ ସିନେମା ରିଲିଜ୍ ହେଇଛି। ତ ଚିନ୍ତାଧାରା ବଦଳୁଛି, ବର୍ତ୍ତମାନ ମେକିଂ ବଦଳୁଛି, ଜେନେରେସନ୍ ଗୋଟେ ଚେଞ୍ଜ ହେଉଛନ୍ତି। ତେଣୁ ଏଇସବୁ ଭିତରେ କାମ ଭଲ ହେଉଛି। ଆଣ୍ଡ ଯେହେତୁ ଆମେ ଗ୍ଲୋବାଲ ପ୍ଲାଟଫର୍ମ ପାଇଁ କାମ କରୁଛୁ, ସିନେମା ତିଆରି କରୁଛୁ, ଆମର ମେନ୍ ମୋଟିଭ୍ ରହୁଛି ଆମେ କେମିତି ସିନେମାଟିକୁ ଆନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରିବା, ଆମେ କହିପାରିବା ଯେ ଏଇଟା ଦେଖନ୍ତୁ ଆମ ସିନେମାର ଫୁଟେଜ୍, ଏଇଟା ଆମ ସିନେମାର କାମ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ବଦଳୁଛି ଏବଂ ମୌଳିକ ଚିନ୍ତାଧାରା ବହୁତ ଆଗକୁ ନେବ ବୋଲି ଆଶାବାଦୀ। ନୂଆ ହିରୋଇନ୍, ମୋତେ ଲାଗିଲାନି ଯେ ମୁଁ ତାଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି ବୋଲି, କାହିଁକିନା ଯେହେତୁ ସାନବେଳୁ ଆମର ଚିହ୍ନା ପରିଚୟ, ଆମେ ଗୋଟେ ହିଁ ଜାଗାରୁ ବିଲଙ୍ଗ କରୁ, ବାରିପଦାରୁ ବିଲଙ୍ଗ କରୁ। ତେଣୁ ଆମେ ଏକାଠି ଡ୍ୟାନ୍ସ କ୍ଲାସ୍ରେ ନାଚିଛୁ, ବହୁତ ଗୁଡ଼ା ଶୋଜ୍ ବି କରିଛୁ ବାରିପଦାରେ। ବଟ୍ କିନ୍ତୁ କେବେ ସିନେମା ସ୍କ୍ରିନ୍ରେ ଆସିବା ମୁଁ କେବେ ଭାବିନଥିଲି। କିନ୍ତୁ ତାଙ୍କୁ ସେ ସୁଯୋଗଟି ମିଳିଲା ଏବଂ ସେ ଏତେ ନିଖୁଣ ଭାବରେ ତାଙ୍କ ଅଭିନୟ ନିଭେଇଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଲାଗିବନି ଯେ ତାଙ୍କର ଏଇଟା ପ୍ରଥମ ସିନେମା ବୋଲି।
ଆଜ୍ଞା, ମୁଁ ଯେମିତି କହିଲି ସ୍ୱରାଜ ବାବୁ, ସମସ୍ତ ଦର୍ଶକ ଜାଣିଛନ୍ତି ଆପଣ ଟିକେ ରୋମାଣ୍ଟିକ୍ ସିନ୍ କରନ୍ତି। ଆପଣ ସବୁ ଫିଲ୍ମରେ ଲଭ୍ ଷ୍ଟୋରି ଥାଏ, ଯେମିତିକି ତୁ ମୋ ଲଭ୍ ଷ୍ଟୋରି 1, ତୁ ମୋ ଲଭ୍ ଷ୍ଟୋରି 2, ଏମିତି ସବୁ ପିକ୍ଚରରେ ଆପଣଙ୍କୁ ଲଭ୍କୁ ଆଧାରିତ ନେଇ ଫିଲ୍ମଟି ହୋଇଥାଏ। ଏବଂ ଏଟା ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ସ୍ୱର ସଂଯୋଜକ ତାଙ୍କ ପିକ୍ଚରଟି, ଯେଟା ଗୋଟେ ସଙ୍ଗୀତ ଭିତ୍ତିକ କାହାଣୀ ହେଇପାରେ ନା ଏଟା ଗୋଟେ ସେମିତି ଲଭ୍ ଷ୍ଟୋରି ଆ ଭିତରେ ଲୁକାୟିତ ଅବସ୍ଥାରେ ଅଛି, କ'ଣ କହିବେ?
ଖୋକା ଭାଇଙ୍କର ସବୁ ଗୀତରେ ପ୍ରାୟ ପ୍ରେମ ହିଁ ଥାଏ। ପ୍ରେମଠୁ ନେଇକି ତାଙ୍କ ଗୀତ ଆରମ୍ଭ ହୁଏ, ପ୍ରେମଠି ତାଙ୍କ ଗୀତ ସରେ। ତେଣୁ ଏବଂ ମୁଁ ଅଛି ମାନେ ନିଶ୍ଚିତ ଭାବରେ ପ୍ରେମ ରହିବ ହିଁ। ସଙ୍ଗୀତ ଭିତ୍ତିକ ସିନେମା ମୁଁ କହିପାରିବିନି ୟାକୁ, କହିବି ଇଏ ଗୋଟେ କମ୍ପ୍ଲିଟ୍ ପ୍ୟାକେଜର ଫିଲ୍ମ, ଯେଉଁଥିରେ କି 10ଟା ଗୀତକୁ ଏମିତି ବ୍ଲେଣ୍ଡ କରାହେଇଛି, ଯେଉଁଥିରେ ଦର୍ଶକମାନେ ଗୀତ ବି ଦେଖିବେ, ସେ ଗୀତର ଯେଉଁ ସୋଲଫୁଲ୍ ଯେଉଁ ମ୍ୟୁଜିକ୍ ରହିଛି ଅକ୍ଷୟ ମହାନ୍ତି ସାର୍ଙ୍କର, ତାକୁ ବି ଶୁଣିବେ ଏବଂ ତା ସହିତ କାହାଣୀକୁ ବି ବୁଝିବେ। ତେଣୁ ସେଭଳିଆ ଗୋଟେ ବ୍ଲେଣ୍ଡ, ଗୋଟେ ସୁନ୍ଦର ସଙ୍ଗୋପିକ୍ ସେ ପାଇଁ କୁହାଯାଏ ତାକୁ। ଆକୁ କୁହାହେଉଛି, ଆକୁ କୁହାଯାଉନି ଯେ ବାୟୋପିକ୍ କିମ୍ବା କୌଣସି ଅନ୍ୟ ଜିନିଷ କିଛି କୁହାଯାଏ। It's ଅ ସଙ୍ଗୋପିକ୍, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଯେଉଁଟାକି ଆଗରୁ କେବେ ହେଇନଥିଲା କିମ୍ବା ଆଗକୁ କେବେ ହେବନି।